ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସବୁ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କ ଜିଲ୍ଲା ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ କଣ ରହିଛି ଆଜିର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ନମ୍ବର 1, ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ପାଇଁ ଆସିବ ଗାଇଡଲାଇନ। ଏନେକି ସରକାରଙ୍କର ବଡ଼ ଘୋଷଣା। ଜନଜୀବନ ପ୍ରଭାବିତ ହେଉଛି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସ୍କୁଲ କଲେଜ ପାଇଁ ସରକାର ନୂଆ ଗାଇଡଲାଇନ ଆଣିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ତେବେ କୁହାଯାଉଛି ଯେ ଏଥର 38.2 ଡିଗ୍ରୀ ସେଲସିୟସ ତାପମାତ୍ରା ବୃଦ୍ଧି ପାଇଛି, ଯାହାଫଳରେ ସବୁଠୁ ଉତ୍ତପ୍ତ ସହର ପାଲଟିଛି ବୌଦ୍ଧ। ତେବେ ଏ ନେଇକି ସବୁ ସହରରେ ପ୍ରାୟତଃ 35 ଡିଗ୍ରୀ ଉପରେ ଖରା ହେଉଛି। ପାଣିପାଗ ବିଭାଗ ସୂଚନା ଦେଇଛି, ଗ୍ରୀଷ୍ମ ପ୍ରଭାବ ଅଧିକ ରହିବ। ମେ ମାସ ପର୍ଯ୍ୟନ୍ତ ଖରା ଓ ଗୁଳୁଗୁଳି ରାଜ୍ୟବାସୀକୁ ଅତିଷ୍ଠ ମଧ୍ୟ କରିଦେବ। ଏହି 3 ମାସ ମଧ୍ୟରେ 8ରୁ 9 ଦିନ ଲଗାତାର ହିଟ୍ ୱେଭର ଆଶଙ୍କା ରହିଛି ବୋଲି କୁହାଯାଉଛି। ସେହି ସମୟରେ 11ଟା ବେଳୁ ସମସ୍ତ କାମ ବନ୍ଦ ହୋଇଯିବ, ଯାହାଫଳରେ ଯେକୌଣସି ଲେବର ବା ଶ୍ରମିକମାନେ, କୌଣସି ଲୋକେ କାମ କରିବେ ନାହିଁ। ଏନେଇକି ମଧ୍ୟ ବଡ଼ ଘୋଷଣା ସରକାର କରିଛନ୍ତି। ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ, ଚାରି ଜଣଙ୍କୁ ତତ୍କାଳ ଆର୍ଥିକ ସହାୟତା ମଧ୍ୟ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟୁନିଟ୍ 5 ସ୍ଥିତ ନିଜ ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ ଶୁଣାଣି କରିଛନ୍ତି। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ ପଞ୍ଜୀକରଣ ଫେବୃଆରୀ 28 ତାରିଖରେ 11ଟା ବେଳେ ଆରମ୍ଭ ହୋଇଥିଲା। ଆଜି ଚାରି ଜଣଙ୍କୁ ବା ଗତକାଲି ସୋମବାର ଦିନ ଚାରି ଜଣଙ୍କୁ ତତ୍କାଳ ଆର୍ଥିକ ସହାୟତା ମଧ୍ୟ ଦିଆଯାଇଛି। ଲୋକଙ୍କ ସମସ୍ୟାର ସମାଧାନ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଛି। ଦିନେ ଦୁଇ ଦିନ ଭିତରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସେମାନଙ୍କୁ ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର, ଉପହାର ଦେବେ ସରକାର। ତେବେ ଚାଷୀଙ୍କୁ ସମୃଦ୍ଧତା ନିଶ୍ଚିତ କରିବା ଉଦ୍ଦେଶ୍ୟରେ ସରକାର ଉପାର୍ଜିତ ଧାନ ହେକ୍ଟର ପିଛା 4000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ପାଇଁ ଯାଉଛନ୍ତି। ଏହି ଟଙ୍କା ମାର୍ଚ୍ଚ ଶେଷ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ଅନ୍ୟପଟେ ଗହମ ଉତ୍ପାଦକଙ୍କୁ ମଧ୍ୟ ବଡ଼ ରିଲିଫ ଦିଆଯିବ। ସେମାନଙ୍କୁ ସମର୍ଥନ 2425 କୁଇଣ୍ଟାଲ ପିଛା ଅତିରିକ୍ତ 175 ବୋନସ ଯାହା ମିଳିବ, ଯାହାର ଏକ କୁଇଣ୍ଟାଲ ପିଛା 2600 ଟଙ୍କା ମଧ୍ୟ ହୋଇଯିବ। ଏବେ ଜୀବିତ ଲୋକଙ୍କୁ ମୃତ ଦର୍ଶାଇ ରାସନ କାର୍ଡରୁ ନାଁ କାଟିଦେଲେ ଡିଲର। ତେବେ ଏଭଳି କିଛି ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ସରକାର ଏପଟେ କହିଛନ୍ତି, ମୃତ ବ୍ୟକ୍ତିଙ୍କର ରାସନ କାର୍ଡ କଟାଯିବ ଆଉ ଅଯୋଗ୍ୟ କାର୍ଡ ଫେରାଇବେ। ଏ ନେଇକି ମଧ୍ୟ କିଛି ଅପିଲ ମଧ୍ୟ କରିଛନ୍ତି। ଯେଉଁମାନେ ଚାକିରି କରିଛନ୍ତି, ସେମାନେ ତୁରନ୍ତ ରାସନ କାର୍ଡ ଫେରାଇ ନିଅନ୍ତୁ। ଏପଟେ ସରକାର ଇ-କେୱାଇସି ପାଇଁ ମାର୍ଚ୍ଚ 31 ତାରିଖ ଧାର୍ଯ୍ୟ ମଧ୍ୟ କରିଛନ୍ତି। ତା ପୂର୍ବରୁ ଆପଣମାନେ ଇ-କେୱାଇସି କରିଦିଅନ୍ତୁ, ନିଜ ଆଡୁ ଫେରାନ୍ତୁ ରାସନ କାର୍ଡ, ଏଭଳି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଯେଉଁମାନଙ୍କର ସହରାଞ୍ଚଳରେ 15,000 ଟଙ୍କା ମାସିକ ଆୟ ଥିବ, ସେମାନେ କାର୍ଡ ଫେରାଇ ଦିଅନ୍ତୁ। ତା ସହିତ ମଧ୍ୟ ଯଦି ଗ୍ରାମରେ 10,000 ଟଙ୍କା ଥିବ, ସେମାନେ ମଧ୍ୟ କାର୍ଡ ଫେରାଇବେ ବୋଲି କୁହାଯାଉଛି। 4500 ସରକାରୀ କର୍ମଚାରୀ ଏପର୍ଯ୍ୟନ୍ତ ମନ୍ତ୍ରୀକୁ କାର୍ଡ ମଧ୍ୟ ଫେରାଇଛନ୍ତି। ଆଉ ପରେ ଯଦି ଏ ନେଇକି ଧରା ପଡ଼ିବେ, ତୁରନ୍ତ ତାଙ୍କ ଆଡୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ସୂଚନା ମିଳିଛି। ଅନାଥ ଶିଶୁଙ୍କ ଦାୟିତ୍ୱ ନେବେ ସରକାର। ଝାରସୁଗୁଡ଼ାର ଅନାଥ ଛୁଆଙ୍କ ଦାୟିତ୍ୱ ନେବେ ରାଜ୍ୟ ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୋମବାର ଦିନ ଏକ ବଡ଼ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ପୋଷ୍ୟ ସନ୍ତାନ ଯୋଜନା କାର୍ଯ୍ୟକାରୀ ହେବ ବୋଲି ସୂଚନା ଦିଆଯାଇଛି। ଏପ୍ରିଲ 1ରୁ ମାଗଣାରେ ଅନାଥ ଶିଶୁଙ୍କୁ ଶିକ୍ଷାଦାନ କରାଯିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ତେବେ କମିଟିର ଏମସିଏଲ କର୍ତ୍ତୃପକ୍ଷ, ମହିଳା ଓ ଶିଶୁ ବିକାଶ ଅଧିକାରୀ ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ରହିବେ। ଏହାକୁ ନେଇ ଏକ ଟ୍ରଷ୍ଟ ବୋର୍ଡ ଗଠନ କରାଯିବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏପ୍ରିଲରୁ ଆରମ୍ଭ ହେବ ପାର୍ଟ ପ୍ଲଟ ପଞ୍ଜୀକରଣ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ତେବେ ଏ ନେଇକି ସମ୍ପର୍କରେ କହିଛନ୍ତି ଯେ ରାଜସ୍ୱ ମନ୍ତ୍ରୀ, ପାର୍ଟ ପ୍ଲଟ ବିକ୍ରି ପାଇଁ ପୂର୍ବରୁ କଟକଣା ଯେଉଁ ରହିଥିଲା, ତାକୁ କୋହଳ କରାଇବାକୁ ଯାଉଛନ୍ତି। ସର୍ବାଧିକ 5000 ବର୍ଗଫୁଟ ପରିମିତ ପ୍ଲଟର ବିକ୍ରିରେ ସରକାର କଟକଣା ହଟାଇବା ପାଇଁ ଯାଉଛନ୍ତି। ଏଥିରେ ରୂପରେଖା ମୋଡାଲିଟି ପ୍ରସ୍ତୁତ ହୋଇଛି। ଆଇନ ଆବଶ୍ୟକତା ସଂଶୋଧନ ପାଇଁ ଚିଠା ପ୍ରସ୍ତାବ ତିଆରି କରିବାକୁ ନଗର ଉନ୍ନୟନ ପ୍ରମୁଖ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ତ୍ତମାନ ଏପ୍ରିଲରୁ ଏହା କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ରଥଯାତ୍ରା ପାଇଁକି ପ୍ରଥମ ପ୍ରସ୍ତୁତି ବୈଠକ ହେବ, ସ୍ୱତନ୍ତ୍ର ଆପ୍ ବ୍ୟବସ୍ଥା। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ଆଜି ପ୍ରସ୍ତୁତି ବୈଠକରେ ବସିଥିବା ବେଳେ ରଥଯାତ୍ରା ପାଇଁ ହେବ ସ୍ୱତନ୍ତ୍ର ଆପ୍ ବ୍ୟବସ୍ଥା। ବୈଠକ ପରେ ସୂଚନା ଦେଲେ ପୁରୀ ଜିଲ୍ଲାପାଳ। ସବୁ ବିଭାଗର ତଥ୍ୟକୁ ନେଇ ଆପ୍ ପ୍ରସ୍ତୁତ କହିଲେ ଜିଲ୍ଲାପାଳ। ଏଥିରୁ ସାଧାରଣ ଭକ୍ତ ସବିଶେଷ ତଥ୍ୟ ପାଇପାରିବେ। 15 ଦିନ ଭିତରେ ତଥ୍ୟ ଦେବାକୁ ସବୁ ବିଭାଗକୁ ମଧ୍ୟ କୁହାଯାଇଛି। ତେବେ ରଥଯାତ୍ରା ବେଳେ ସମ୍ବେଦନଶୀଳ ସ୍ଥାନରେ ଏଆଇ କ୍ୟାମେରା ଲାଗିବ ବୋଲି କୁହାଯାଉଛି।
ଏ ନେଇକି ପୁରୀ ଜିଲ୍ଲାପାଳ ମଧ୍ୟ କହିଛନ୍ତି। ପ୍ରତିବର୍ଷ କୋଟି କୋଟି ଭକ୍ତ ରଥଯାତ୍ରା ଦେଖିବାକୁ ବଡ଼ ଦାଣ୍ଡରେ ଜମା ହେଉଥିବା ବେଳେ ସେମାନଙ୍କ ଉପରେ ନଜର ରଖିବ ସ୍ୱତନ୍ତ୍ର ଏଆଇ କ୍ୟାମେରା। ସରକାରଙ୍କ ଡିଜିଟାଇଜେସନ କରୁଣ ଦୃଶ୍ୟ, ଭତ୍ତା ପାଇବାରୁ ବଞ୍ଚିତ ବାଲେଶ୍ୱରର ଭିନ୍ନକ୍ଷମ ଅଧିକାରୀ। ତେବେ ବୟସ ପାଖାପାଖି 70 ବର୍ଷ ହେଲାଣି, ତାଙ୍କୁ ମଧ୍ୟ ଭତ୍ତା ଟଙ୍କା ଟଙ୍କାଟିଏ ମିଳୁନାହିଁ। ଏପଟେ ମଧ୍ୟ ଦାରିଙ୍ଗବାଡ଼ିରେ ଲୋକ କିଛି ଆନ୍ଦୋଳନ କରିଥିଲେ, ତାଙ୍କୁ ମଧ୍ୟ ଭତ୍ତା ଟଙ୍କା ମିଳୁନି। କିଛି ବାର୍ଦ୍ଧକ୍ୟ ଏବଂ ତା ସହିତ କିଛି ଦିବ୍ୟାଙ୍ଗକୁ ଭତ୍ତା ଏପର୍ଯ୍ୟନ୍ତ ମିଳୁନି। କରୁଣ ଦୃଶ୍ୟ ଆପଣଙ୍କ ସାମ୍ନାରେ। କୁନି ଝିଅକୁ ଧରି ବାପା ଅପେକ୍ଷା କରିଛି, ସରକାରଙ୍କ ପାଖରେ ମଧ୍ୟ ଗୁହାରି କରିବ, ହେଲେ କେହି ଶୁଣୁନାହାନ୍ତି। ଡିଜିଟାଇଜେସନ ନାମରେ ପ୍ରକୃତରେ ହନ୍ତସନ୍ତ ହେଉଛନ୍ତି ଲୋକେ। କିନ୍ତୁ ସରକାରକୁ ଏତିକି ଅନୁରୋଧ, ସରକାର ପ୍ରକୃତରେ ଯୋଗ୍ୟ ହିତାଧିକାରୀକୁ ଭତ୍ତା ଟଙ୍କା ଦିଅନ୍ତୁ ବୋଲି କିଛି ବିଶେଷଜ୍ଞମାନେ କହିଛନ୍ତି। ତା ସହିତ ମଧ୍ୟ ସରକାର ଏପଟେ କହିଛନ୍ତି, ଭତ୍ତା 3000 ସମସ୍ତଙ୍କୁ ମିଳିବ। 60 ବର୍ଷ ଉର୍ଦ୍ଧ୍ୱ ହିତାଧିକାରୀକୁ ଭତ୍ତା 3000 ମିଳିବ। ତା ସହିତ ମଧ୍ୟ 3500 ଫେଜ୍ ଅନୁସାରେ ଯାଉଛି। ପ୍ରଥମେ କିଛି ଲୋକଙ୍କୁ ମିଳିଛି, ଆଉ ସମସ୍ତଙ୍କୁ ମଧ୍ୟ 3500 ଟଙ୍କା ମିଳିବ। କେଉଁମାନଙ୍କୁ ମିଳିବ? ଯେଉଁମାନଙ୍କୁ 80 ବର୍ଷ ଏବଂ ତାଙ୍କ ମଧ୍ୟ ଦିବ୍ୟାଙ୍ଗ ହେଇଥିବେ। ବିଦେଶିନୀ ମହିଳାଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁକୁ ନେଇକି ବିବାଦ, ଦୁଇ ଗିରଫ। ତେବେ ବିଦେଶୀ ମହିଳାଙ୍କ ଜଙ୍ଘରେ ପ୍ରଭୁ ଜଗନ୍ନାଥଙ୍କ ଆପତ୍ତିଜନକ ଟାଟୁ ଘଟଣାରେ ସୋମବାର ଦିନ କମିଶନରେଟ ପୋଲିସ ଭୁବନେଶ୍ୱରରେ ରକି ଟାଟୁ ଦୋକାନରେ ମାଲିକ ରକି ରଞ୍ଜନ ବିଷୋୟୀକୁ ଗିରଫ କରିଛି। ହିନ୍ଦୁ ସେନା ସଂଗଠନ ଦ୍ୱାରା ଦାଖଲ କରାଯାଇଥିବା ଅଭିଯୋଗ ଶହୀଦନଗର ପୋଲିସ ସିଧା ଆରେଷ୍ଟ କରିଛି। ତେବେ ଏଭଳି ଘଟଣା ଲୋକଲୋଚନକୁ ଆସିବା ପରେ ଓଡ଼ିଶାରେ ବ୍ୟାପକ ଉତ୍ତେଜନା ସୃଷ୍ଟି ମଧ୍ୟ ହୋଇଛି। ଟାଟୁ ଦୋକାନରେ ଘଟିଥିବା ଏଭଳି ଘଟଣା ଭକ୍ତ ଏବଂ ଧାର୍ମିକ ସଂଗଠନ ଦ୍ୱାରା ବିରୋଧ ପ୍ରଦର୍ଶନ ମଧ୍ୟ କରାଯାଇଛି। ଉକ୍ତ ମାଲିକକୁ ମଧ୍ୟ ଗିରଫ କରାଯାଇଛି। ଜଣେ ବିଦେଶୀ ମହିଳା ମୋ ଟାଟୁ ଦୋକାନରେ ଜଣେ କଳାକାରଙ୍କ ପାଖକୁ ତାଙ୍କ ଜଙ୍ଘରେ ପ୍ରଭୁ ଜଗନ୍ନାଥ ଟାଟୁ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଟାଟୁ ମାଲିକ କିଭଳି ଏସବୁ କାମ କଲେ। ଆଉ ଗୋଟେ ବଡ଼ ଦୁଃଖ ଖବର, ସାନ ସିନା ଦାନ ତାର ମହାନ। ଏ ଦୁନିଆରୁ ବିଦାୟ ନେଇଗଲା ମାତ୍ର ବର୍ଷକର ଛୁଆଟିଏ। ଆପଣମାନେ ଜାଣିଥିବେ, ହଁ, ବର୍ଷକର ଛୁଆଟିଏ। କିନ୍ତୁ କୁହାଯାଉଛି ଯେ ବର୍ଷକର ଛୁଆ ଦୁଇଟି କିଡନୀ, ଗୋଟିଏ ଲିଭର ମଧ୍ୟ ଦାନ କରିଛି। ତାଙ୍କ ପରିବାର ବାପା ମା ଦୁଇ ଜଣ ଏଭଳି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଏମ୍ସରେ ରହିଥିବା ବେଳେ ଲିଭରକୁ ଏମ୍ସକୁ, ଦିଲ୍ଲୀ ଏମ୍ସକୁ ମଧ୍ୟ ପଠାଯାଇଛି। ରାଉରକେଲାର ଅଶୋକା ଲେଙ୍କା ପ୍ରତିଭା ନାୟକ ବର୍ଷକର ପୁଅ ଜନ୍ମେଶ୍ୱର ଲେଙ୍କା ଶାରୀରିକ ଅସୁସ୍ଥତା ହେବା ଭୁବନେଶ୍ୱର ଏମ୍ସରେ ଚିକିତ୍ସା ହେଉଥିଲେ। ହଠାତ୍ ବ୍ରେନ୍ ଡେଡ୍ ହୋଇଗଲା ଘୋଷଣା କଲେ ଡାକ୍ତର। ତାପରେ ନିଷ୍ପତ୍ତି ନେଲେ ଅଙ୍ଗଦାନ କରିବା ପାଇଁ ପରିବାର ଲୋକେ। ଏଭଳି କରି ସେ ମହାନରେ ଏବଂ ଗାର୍ଡ ଅଫ ଅନର ମଧ୍ୟ ପ୍ରଦାନ କରାଯାଇଛି। ଏ ପର୍ଯ୍ୟନ୍ତ ବାଲେଶ୍ୱର ସୀମା ଚିହ୍ନଟ ହୋଇନାହିଁ। ଓଡ଼ିଶା ସରକାର ପଶ୍ଚିମବଙ୍ଗକୁ ପାଠ ପଢ଼ାଇବ, ରାସ୍ତା ଦେଖାଇବ ବୋଲି କୁହାଯାଉଛି। ସୀମାର ଅନୁପ୍ରବେଶ ନେଇ ପଶ୍ଚିମବଙ୍ଗ ସରକାର ମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ, ପଶ୍ଚିମବଙ୍ଗ ଅସଭ୍ୟ ସରକାର, ଆବଶ୍ୟକ ପଡ଼ିଲେ ପଶ୍ଚିମବଙ୍ଗକୁ ପାଠ ପଢ଼ାଇ ରାସ୍ତା ଦେଖାଇବ ଓଡ଼ିଶା ବୋଲି କହିଛନ୍ତି। ବାଲେଶ୍ୱର, ଉଦୟପୁର ଏବଂ ଶହବାଜିପୁରରେ ପଶ୍ଚିମବଙ୍ଗ ସରକାର ରାଜସ୍ୱ ମନ୍ତ୍ରୀ ଅନୁପ୍ରବେଶ ନେଇ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ତେବେ ରାଜ୍ୟରେ ସୀମାକୁ ନେଇ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସହିତ ଅଛି। ମୁଁ ଜିଲ୍ଲା ଗସ୍ତ କରି ଅଧିକାରୀଙ୍କ ସହିତ ଆଲୋଚନା କରିଛି। ତା ସହିତ ଛତିଶଗଡ଼, ଝାଡ଼ଖଣ୍ଡ ବିଶେଷ ସମସ୍ୟା ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ ହେଉଛି ଯେ ଓଡ଼ିଶା ଗଠନରୁ ଆଜି ଯାଏଁ ବାଲେଶ୍ୱର ସୀମା ଚିହ୍ନଟ ହୋଇନାହିଁ। ରାଜସ୍ୱ ବିଭାଗ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଅଛି ବୋଲି କହିଛନ୍ତି। କିନ୍ତୁ ଏହା ସବୁ କଥା ହେଲା, ପଶ୍ଚିମବଙ୍ଗ ସରକାରକୁ ଏବେ ପାଠ ପଢ଼ାଇବେ ରାଜସ୍ୱ ବିଭାଗ, ରାଜସ୍ୱ ମନ୍ତ୍ରୀ ସୁରେଶ। ମାର୍କେଟକୁ ଖୁବ୍ ଜଲ୍ଦି ଆସିବ ଜିଓର ଇଲେକ୍ଟ୍ରିକ ସାଇକେଲ। ତେବେ କୁହାଯାଉଛି, ଥରେ ଚାର୍ଜ କଲେ 80ରୁ 100 କିଲୋମିଟର ପର୍ଯ୍ୟନ୍ତ ଦୂରତା ଯିବ। ତା ସହିତ ମଧ୍ୟ 25ରୁ 35 ହଜାର ଭିତରେ ଏଇ ସାଇକେଲ ରେଟ୍ ରହିବ। ଏଇ ସାଇକେଲର ଚର୍ଚ୍ଚା ଏବେ ସବୁଠି। କେବେ ଆସିବ ମାର୍କେଟକୁ? ଏଠି କହିବା ରଖୁଛୁ ଯେ ଏଯାଏଁ ମିଲିଟାରୀ ସାଇକେଲ ମାର୍କେଟକୁ ଆସିନାହିଁ। ଏଇ ସାଇକେଲ ଖୁବ୍ ଜଲ୍ଦି ଆସିବ, ଜିଓ ତରଫରୁ ଆସିବ। ସାଇକେଲରେ ଅନେକ ଫିଚର ଅଛି, ଯେପରି ଚାର୍ଜିଂରେ 80ରୁ 100 କିଲୋମିଟର ଯିବ, ଜିପିଏସ୍ ଟ୍ରାକିଂ, ସ୍ମାର୍ଟ କନେକ୍ଟିଭିଟି ଏବଂ ରିଭର୍ସ ମୋଡ ମଧ୍ୟ ଅଛି ବୋଲି ସୂଚନା ମିଳିଛି। ଏହା ସହିତ ଏଲଇଡି ଲାଇଟ୍। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ରିସର୍ଚ୍ଚର କହିଛନ୍ତି ଯେ ବର୍ତ୍ତମାନ ହେଡଫୋନ ବା ଇୟରଫୋନ ଯେଉଁମାନେ ବ୍ୟବହାର କରୁଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଅଧିକ ସାଉଣ୍ଡରେ ଗୀତ ବଜାଇବା ଦ୍ୱାରା କାନର ସମସ୍ୟା ହୋଇଥାଏ, ବିଶେଷ କରି ଟିନିଟସ୍ ସମସ୍ୟା ହୋଇଥାଏ। ପିଲାମାନଙ୍କ ମଧ୍ୟରେ ମୋବାଇଲ ଡିଭାଇସ୍ ପ୍ରତି ଆଗ୍ରହ ବଢୁଥିବାରୁ ଡେଲି ଇୟରଫୋନ ଯେଉଁମାନେ ଦଉଛନ୍ତି, ଭବିଷ୍ୟତରେ ତାଙ୍କର ଉଚ୍ଚ ଶବ୍ଦରେ ଶୁଣିବା ମଧ୍ୟ ଶ୍ରବଣ ଶକ୍ତି ହ୍ରାସ ପାଇପାରେ। କାନରେ ଏକ ନିରନ୍ତର ବାଜିବା ଶବ୍ଦ ମଧ୍ୟ ବିପଦ ହେବ ବୋଲି କୁହାଯାଉଛି। ପିଲାମାନଙ୍କ ମୋବାଇଲ ଡିଭାଇସ୍ ବଢୁଥିବା ନିଶା ନେଇ ବିଶେଷଜ୍ଞମାନେ ଏଭଳି ଚିନ୍ତା କରିଛନ୍ତି। ତା ସହିତ ମଧ୍ୟ କହିଛନ୍ତି, ଯେତେ କମ୍ ୟୁଜ୍ କରିବା, 24 ଘଣ୍ଟାରେ ମ୍ୟାକ୍ସିମମ୍ 2 ଘଣ୍ଟା ୟୁଜ୍ କଲେ ଠିକ୍ ହେବ ବୋଲି କୁହାଯାଉଛି। ରାଜ୍ୟ ସରକାରଙ୍କର ମଧ୍ୟ ଆଉ ଗୋଟେ ବଡ଼ ଘୋଷଣା। ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ପାଇଲଟ ନେବେ, ରାଜ୍ୟ ସରକାର ଦେବେ ବୋଲି କୁହାଯାଉଛି। ବିମାନ ଚଳାଇବା ପାଇଁ ସ୍ୱପ୍ନ ରଖିଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, କାରଣ ରାଜ୍ୟ ସରକାର 50 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପାଇଲଟ ତାଲିମ ଦେବା ପାଇଁ ସ୍ଥିର କରିଛନ୍ତି। 50 ଜଣ ଭିତରେ ଅଧିକାଂଶ ଛାତ୍ରୀ ରହିବେ। ଏଥିପାଇଁ ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ ଏକ ପେସାଦାର ସଂସ୍ଥାକୁ ନିଯୁକ୍ତ କରିବାକୁ ଟେଣ୍ଡର ଆହ୍ୱାନ ମଧ୍ୟ କରିଛି। ତେବେ କୁହାଯାଉଛି, ଦିନକୁ 6 ଘଣ୍ଟା ଲେଖାଏଁ ସପ୍ତାହରେ 5 ଦିନ ତାଲିମ ମିଳିବ। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖବର, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିଏମସି ଏବେ ଗଣିବ କୁକୁର। ରାଜ୍ୟରେ ବନ୍ଧ୍ୟାକରଣ ହେବ କୁକୁର। କାହିଁକି ନା ପ୍ରତିଦିନ କୁକୁର ଆକ୍ରମଣ ଶିକାର ହୋଇ ପ୍ରତିଦିନ 6 ନମ୍ବର ବା କ୍ୟାପିଟାଲ ହସ୍ପିଟାଲ ଯାଉଛନ୍ତି 50ରୁ 100 ଲୋକ। ଏହାକୁ ଦୃଷ୍ଟିରେ ରଖି ବିଏମସିର ବଡ଼ ପଦକ୍ଷେପ। ଖୁବ୍ ଜଲ୍ଦି ବନ୍ଧ୍ୟାକରଣ ହେବ ଏବଂ ବିଏମସିର କିଛି କର୍ମଚାରୀମାନେ କୁକୁର ମଧ୍ୟ ଗଣିବେ। ତେବେ କୁହାଯାଉଛି ଯେ ଏଥର 50ରୁ ଅଧିକ କୁକୁରକୁ ବନ୍ଧ୍ୟାକରଣ କରିବାକୁ ଯୋଜନା ରଖିଛି ପ୍ରତିଦିନ ବୋଲି ବିଏମସି କହୁଛି। ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି ବ୍ଲୁ ଘୋଷ୍ଟ ମହାକାଶ ଯାନ। ନାସାର ବ୍ଲୁ ଘୋଷ୍ଟ ମିଶନ ସଫଳତା। ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି ବ୍ଲୁ ଘୋଷ୍ଟ ମହାକାଶ ଯାନ। ପୃଥିବୀ ଚାରିପଟେ ମାସେଟା କାଳ ବୁଲିବା ପରେ ଚନ୍ଦ୍ରରେ ପହଞ୍ଚିଛି ନାସା ପକ୍ଷରୁ ଘରୋଇ ସଂସ୍ଥା ଫାୟାର ଫ୍ଲାଇ ଏରୋସ୍ପେସର ବ୍ଲୁ ଘୋଷ୍ଟ ଲୁନାର ଲ୍ୟାଣ୍ଡର। ଆଜି ଚନ୍ଦ୍ରରେ ସଫଳ ଅବତରଣ କରି ଇତିହାସ ରଚିଛି। ଏହି ଅଭିଯାନ ଚନ୍ଦ୍ର ଅନୁସନ୍ଧାନର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ନାସାର ବ୍ୟାପକ ଆର୍ଟେମିସ୍ କାର୍ଯ୍ୟକ୍ରମର ଏକ ଅଂଶ, ଯାହାର ଲକ୍ଷ୍ୟ ହେଉଛି ଚନ୍ଦ୍ରରେ ନିରନ୍ତର ମାନବ ଉପସ୍ଥିତି ପ୍ରତିଷ୍ଠା କରିବା ଏବଂ ବ୍ଲୁ ଘୋଷ୍ଟ ଚନ୍ଦ୍ରର ଏକ ବିଶାଳ ସମତଳ ଭୂମି ଏବଂ ମେ କୃଷି ଅଭିମୁଖେ ଯାତ୍ରା କରିଥିଲା। ଆଜି ଲକ୍ଷ୍ୟ ପୂରଣରେ ସଫଳତା ମଧ୍ୟ ହୋଇଛି। ତେବେ କୁହାଯାଉଛି, ଏଥର ଗଛ, ପାଣିଠୁ ଆରମ୍ଭ କରି ସବୁକିଛି ରିସର୍ଚ୍ଚ ହେବ ଚନ୍ଦ୍ର ପୃଷ୍ଠରେ। ତେବେ ଏକ ବଡ଼ ଧମାକା ହେବ, ଟ୍ରମ୍ପଙ୍କ ବଡ଼ ଘୋଷଣା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ଏକ ପୋଷ୍ଟକୁ ନେଇ ବିଶ୍ୱରେ ଆତଙ୍କ ସୃଷ୍ଟି କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଥ୍ରୁରେ ଏକ ପୋଷ୍ଟରେ କୁହାଯାଇଛି ଯେ ଆସନ୍ତାକାଲି ରାତିରେ ଏକ ବଡ଼ ରାତି ହେବା ପାଇଁ ଯାଉଛି, ମୁଁ ଏହାକୁ ଠିକ୍ ସେହିପରି କରିବି। ଏହି ପୋଷ୍ଟ ପରେ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି। ଟ୍ରମ୍ପ ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତ ହୋଇଛନ୍ତି ନା ପୁଟିନଙ୍କୁ ଭେଟି ସେ ନୂତନ ଧମାକା କରିବା ପାଇଁ ଚାହୁଁଛନ୍ତି? ଏହି ପୋଷ୍ଟରେ ଘଣ୍ଟେ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଆଉ ଏକମାତ୍ର ପୋଷ୍ଟ ମଧ୍ୟ କରିଛନ୍ତି। ଏଥିରେ କହିଛନ୍ତି ଯେ ଏକମାତ୍ର ରାଷ୍ଟ୍ରପତି ଯିଏକି ରୁଷିଆକୁ ୟୁକ୍ରେନର କୌଣସି ଜମି ନ ଦେଇନାହାନ୍ତି, ସେ ହେଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହଜାର କର୍ମଚାରୀଙ୍କୁ ଛଟେଇ କରିବ ଓଲା। ଇଲେକ୍ଟ୍ରିକ୍ ସ୍କୁଟର ନିର୍ମାତା କମ୍ପାନୀ ଓଲା ପୁଣି ଥରେ ଛଟେଇ କରିବା ପାଇଁ ଯାଉଛି। ଏଥର କମ୍ପାନୀରୁ ପ୍ରାୟ 1000 ଲୋକଙ୍କୁ ଛଟେଇ କରାଯିବ। ସୂଚନା ଅନୁଯାୟୀ, ନଭେମ୍ବର 2024ରେ ପାଖାପାଖି 500 କର୍ମଚାରୀ ଛଟେଇ କରାଯାଇଥିଲା। ଯଦିଓ କମ୍ପାନୀ ପର୍ଯ୍ୟାୟ ଛଟେଇ ଉପରେ କୌଣସି ମନ୍ତବ୍ୟ ଦେଇନାହିଁ, କିନ୍ତୁ କମ୍ପାନୀର ଏବେ ବହୁତ ପ୍ରକାର ଲସ୍ ଚାଲିଛି, ଯାହାଫଳରେ ଏବେ 1000 କର୍ମଚାରୀ ଛଟେଇ ହେବେ ବୋଲି କୁହାଯାଉଛି। ଓଲା ଇଲେକ୍ଟ୍ରିକ୍ ମୋବିଲିଟିର ମୁଖପାତ୍ର କହିଛନ୍ତି ଯେ ଆମେ ଆମର ଫ୍ରଣ୍ଟ ଏବଂ ଏଣ୍ଡ ଅପରେସନକୁ ପୁନର୍ଗଠନ ଏବଂ ସ୍ୱୟଂଚାଳିତ କରିଛୁ, ଯାହା ମାର୍ଜିନରେ ଉନ୍ନତି ଆଣିଛି, ଖର୍ଚ୍ଚ ହ୍ରାସ କରିଛି ଏବଂ ଗ୍ରାହକମାନଙ୍କୁ ଉତ୍ତମ ଅନୁଭୂତି ପ୍ରଦାନ କରିଛି। କିନ୍ତୁ ପ୍ରକୃତରେ ସେଇଆ ନୁହେଁ, ମଧ୍ୟ ଏପଟେ ଲସ୍ ଚାଲିଛି। ତେଣୁ 1000 ଲୋକଙ୍କୁ ପୁଣି ଛଟେଇ କରିବ ଓଲା କର୍ମଚାରୀକୁ। ଅଯୋଧ୍ୟା ରାମ ମନ୍ଦିର ଉପରେ ଆତଙ୍କବାଦୀଙ୍କ ଆକ୍ରମଣ ଷଡ଼ଯନ୍ତ୍ର, ସନ୍ଦିଗ୍ଧ ଗିରଫ। ତେବେ କୁହାଯାଉଛି ଯେ ଅବଦୁଲ ରେହମାନ ହେଉଛି ୟୁପିର ବାସିନ୍ଦା, ଯାହାକୁ ରବିବାର ଦିନ ଗିରଫ କରାଯାଇଛି। ଗୁଜରାଟର ଏଟିଏସ୍ ସନ୍ଦିଗ୍ଧକୁ ଗୁଜରାଟ ନେଇ ପଚରାଉଚରା ଜାରି ରଖିଛି। ତା ନିକଟରୁ ଉଗ୍ରବାଦୀ ସାମଗ୍ରୀ ମଧ୍ୟ ଜବତ ହୋଇଛି, ଯାହା ଆତଙ୍କବାଦୀ କାର୍ଯ୍ୟକଳାପକୁ ନିଶ୍ଚିତ କରାଯାଉଛି। ତେବେ ଅଯୋଧ୍ୟା ରାମ ମନ୍ଦିର ଉପରେ ଆକ୍ରମଣ କରିବାକୁ ଆତଙ୍କବାଦୀମାନେ ଷଡ଼ଯନ୍ତ୍ର କରୁଥିବା ଜଣାପଡ଼ିଛି। ଏ ନେଇକି ମଧ୍ୟ ସେହି ସନ୍ଦିଗ୍ଧକୁ ପଚରାଉଚରା ମଧ୍ୟ କରାଯାଉଛି ବୋଲି କୁହାଯାଉଛି। ବଦଳିବ ଉପାନ୍ତ ଅଞ୍ଚଳର ଚିତ୍ର। ତେବେ ବସି ମଜା ନେବେ ପର୍ଯ୍ୟଟକ। କୋରାପୁଟ ଲାଗିବ ଗୋଆ ଭଳିଆ, ଜାହାଜରେ ବସି ବୁଲିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କୋରାପୁଟ କୋଲାବ ଡ୍ୟାମରେ ଚାଲିବ କ୍ରୁଜ୍। ଏଥିପାଇଁ ପ୍ରାରମ୍ଭିକ ସର୍ଭେ ସରିବା ଆରମ୍ଭ ହୋଇଛି। ଏହା ସହିତ ଆଖପାଖ ଅଞ୍ଚଳରେ ଯାତ୍ରୀଙ୍କ ସୁବିଧା ଲାଗି ଭିତ୍ତିଭୂମି ବିକାଶ ଲାଗି 10 କୋଟି ପଠାଇଛି ବିଭାଗ। ଜେଟି ନିର୍ମାଣ ସରିବା ପରେ ଆରମ୍ଭ ହେବ କ୍ରୁଜ୍ ସେବା। କାର୍ବନ ଟୁରିଜିମ୍ ବିକାଶକୁ ଗୁରୁତ୍ୱ ଦେଇ ପର୍ଯ୍ୟଟକ ବିଭାଗ ପଦକ୍ଷେପ ଆଣିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକୁ ବେଶ ଖୁସି ଦକ୍ଷିଣ ଓଡ଼ିଶା ଲୋକେ। ତେବେ ଜେଟି ନିର୍ମାଣ କ୍ଷମତା ବିଶିଷ୍ଟ କ୍ରୁଜ୍ ଅଣାଯିବ ବୋଲି ନେଇକି ବଡ଼ ନିଷ୍ପତ୍ତି କରିଛନ୍ତି ବୋଲି ଜିଲ୍ଲାପାଳ କହୁଛି। ଏହାପରେ ମାଲକାନଗିରି, ସତୀଗୁଡ଼ା ଏବଂ ପଣ୍ଡିଗ୍ରାମ କୋଲାବ ଅଞ୍ଚଳରେ କଫି ବେସ୍ ଟୁରିଜିମ୍ ବିକାଶ କରାଯିବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଝରଣା ଗୁଡ଼ିକର ବିକାଶ ପାଇଁ 35 କୋଟି ଟଙ୍କା ବ୍ୟୟ ବରାଦ ମଧ୍ୟ କରାଯାଇଛି। ଏସ୍ଏଚ୍ଜି ମହିଳାଙ୍କ ପାଇଁ ଖୁସି ଖବର, ଏଥର ଋଣ ଛାଡ଼ କରିବେ ସରକାର। ଏନେଇକି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ବିଜେଡି ସରକାର ଅମଳରେ ଯେଉଁମାନେ ସବୁ ଋଣ ନେଇଥିଲେ, ଋଣର ସୁଧ ଫେରାଇବେ ସରକାର। ଏନେଇକି ଏସ୍ଏଚ୍ଜି ମହିଳାକୁ ସ୍ୱାବଲମ୍ବୀ, ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ତା ସହିତ ଏଥର 2027 ସୁଦ୍ଧା 24 ଲକ୍ଷ ଲକ୍ଷପତି ଦିଦି ହେବେ ବୋଲି କୁହାଯାଉଛି। ଏଥିରେ 4 ଲକ୍ଷ ଲକ୍ଷପତି ଦିଦି ହେଇଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଏତେ ସମୟ ଦେଖିଥିବାରୁ ଧନ୍ୟବାଦ।